ଗେଣ୍ଡାଟା ମରିଗଲା ରେ।
କଣ ଗେଣ୍ଡା?
ବର୍ଷା ଆଜି ପୁରା କାଚୁଛି ବର୍ଷା।
ରେ ଫଗୁଣ ମୁଁ ଦେଇଛି ସିନ୍ଦୁର ଫୁଲରେ ସଜ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମ ଗେଣ୍ଡାଟା ମରିଯାଇଛି। ଆକ୍ଚୁଆଲି ଏଇ ଗେଣ୍ଡାଟା ଆଣିଥିଲୁ ଆକ୍ୱାରିୟମ୍ ପାଇଁ। ଆକ୍ୱାରିୟମରେ ଗେଣ୍ଡାଟା ମାନେ ପାଣିକୁ ପରିଷ୍କାର ରଖୁଥିଲା। ଯେହେତୁ ମାନେ ଏତେ ଦିନ ହେବ ଆଣିକି ରଖିଥିଲୁ, ମରିଗଲା, ମନ ଦୁଃଖ। ମାନେ ଗୋଟେ ଜିନିଷ ଛୋଟ ହଉ ବଡ଼ ହଉ ରଖିଥିବ, ସେଇଟା ଯଦି ମରିଯାଏ ବହୁତ କଷ୍ଟ ଲାଗେ। ଆଉ ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍ତି, ଏକଥା ଜାଣିନାହାନ୍ତି। ସିଏ ବି ଆସିଲେ ବହୁତ ମନ ଦୁଃଖ କରିବେ। ତ କ'ଣ କରିବା, ଏମିତି ସବୁ ଜିନିଷ ଆମ ସହିତ ହେଇଯାଉଛି। ବହୁତ ଗୁଡ଼ାଏ ଘଟଣା ଭିତରେ ସବୁ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, କିଚେନର ଝରକାଟା ନା ଉପରୁ କାଚଟା କେମିତି ଗଳି ପଡ଼ିଲା। ଏମିତି ଝରକା ଖୋଲୁ ଖୋଲୁ ଗଳି ପଡ଼ିଲା। ଆଉ ଭାଗ୍ୟ ଭଲ ତଳେ କେହି ନଥିଲେ, ଆଉ ଯଦି କିଏ ଥାଆନ୍ତେ ପୁରା ଯାଇଥାନ୍ତା, ଅବସ୍ଥା ଖରାପ। ତ ଏଇଭଳିଆ ଆହୁରି କିଛି ଇନସିଡେଣ୍ଟ ହେଇଯାଇଛି, ମୁଁ ଏଇ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଇନସିଡେଣ୍ଟ ଆମ ସହିତ ଏମିତି ହେଇଯାଉଛି, କ'ଣ ପାଇଁ ଆମେ ଜାଣି ବି ପାରୁନୁ। ତ ଏମିତି ସବୁ ଜିନିଷ। ହଜବେଣ୍ଡ ଆସିଲେ, ଜାଣିନାହାନ୍ତି। ଏଇନା ଆସିଲେ ଜାଣିବେ, ମାନେ ଭାରି ମନ ଦୁଃଖ କରିବେ ଗେଣ୍ଡା ମରିଯାଇଛି ବୋଲି। କେମିତି ଚାଲିକି ଆଉଛନ୍ତି ଦେଖନ୍ତୁ, ନାଇଟ୍ ସିଫ୍ଟ କରିକି। ମ୍ୟାଗି ବସେଇଛି, ମ୍ୟାଗି ଖାଇବେ, ଶୋଇବେ। ବର୍ତ୍ତମାନ ହଜବେଣ୍ଡ ଡ୍ୟୁଟି ସାରିକି ପଳେଇ ଆସିଲେ। କ'ଣଟା?
ଗୋଡ଼ି।
ଆରେ, ଗେଣ୍ଡାଟା ମରିଗଲା ରେ।
କଣ ଗେଣ୍ଡା ମରିଗଲା?
ହଁ ବା।
ହେ।
ସତରେ ଗେଣ୍ଡା ମରିଯାଇଛି।
ତମେ କହିବ ଗୋଟେ କଥା, ଗେଣ୍ଡା ମରିଲାଣି କହୁନ।
ନା, ଆରେ ସେ କାଲିଠାରୁ ମଲା କି କ'ଣ, ସେ ବୁଡ଼ିକି ଥିଲା, ପଥର ଉପରେ ଶୋଇଛି। ମୁଁ କହିଲି ଗେଣ୍ଡା ତ ବୁଡ଼ିକି କେବେ ରୁହେନି। ଦେଖିଲା ମରିକି ସଢ଼ିଗଲାଣି, ତ ନେଇ ଫୋପାଡ଼ିବି।
କାଢି ଫୋପାଡ଼ିଦେଲେ। ମଲା କେମିତି?
ଗେଣ୍ଡାଟା କେମିତି ମଲା କେଜାଣି? ଶଳା, ଏ କ'ଣ ଗୋଟାଏ ପରେ ଗୋଟାଏ ହଉଛି। ସେ ତାକୁ କାଢ଼ିକି ରଖିଛି ତମେ ଦେଖିବ ବୋଲି, ତାପରେ ନେଇକି ତାକୁ ଫୋପାଡ଼ିଦେବି। ମରିକିରି ତାର ଆଉ ନାହିଁ କିଛି। ନେଇ ଫୋପାଡ଼ି ଦେବି, ସେଇଥିରେ ରଖିଥାଉ, ଇଏ ହବନି ତ, ନେଇ ସେଇ ସୁଦ୍ଧା ଫୋପାଡ଼ି ଦେବି।
ମଲା କେମିତି?
ଦେବା ସାଙ୍ଗେ ସାଙ୍ଗେ ମନେ ପଡ଼ିଯାଇଛି। ଗେଣ୍ଡା ମରିକିରି ପୁରା ତାର ଆଉ କିଛି ନାହିଁ। କ'ଣ କରିବା, ଛାଡ଼ ଆଉ, ମରିଗଲା ମରିଗଲା। ଆଉ ମୁଁ ଦେଖିଲି ମୋ ମନ ଦୁଃଖ ହେଲା, ଗେଣ୍ଡାଟା କେମିତି ମଲା କିରେ?
ସେ ମରିନଥିଲା, କାଇଁ ମରିଗଲା ଜାଣିଛ?
କ'ଣ ପାଇଁ ମରିଗଲା?
କାଲି ସେ ସଫା ପାଣିରେ।
ସଫା ପାଣିରେ?
ସଫା ପାଣିରେ ତାକୁ ଧୋଇଦେଲି, ତାକୁ ସବୁ
ତମେ ତାକୁ ସଫା ପାଣିରେ କ'ଣ ପାଇଁ ଧୋଇଲ? ତମେ ଧୋଇଥିଲ ପରଦିନ, କ'ଣ ପାଇଁ ଧୋଇଲ?
ଧୋଇନି କଣ ସେ?
ତମେ ପରିଷ୍କାର କରିବାକୁ ପଇଛ ଆଁ? ତମେ ନିଜେ ପରିଷ୍କାର ବୋଲି ମାଛ ଗେଣ୍ଡା ସମସ୍ତଙ୍କୁ ପରିଷ୍କାର କରିବ। ଗାଡ଼ି ଯେମିତି ମୋର ଧୋଇ ଧୋଇ ବ୍ରେନ୍ ଛିଡ଼େଇ ଦେଇନଥିଲା ଗାଡ଼ିର। ହସ। ଗେଣ୍ଡା ତ ତାଙ୍କର ପ୍ରକୃତି ହେଉଛି ସେ ପଙ୍କ ମଙ୍କରେ ରହିବେ। ତମେ ତାକୁ ଧୋଇକି କାହିଁ ସଫା କରୁଥିଲ?
ଏଇଟା ବାହାର କରିଦେଲି।
ତା ସେ କଥା କହୁନ, ତମେ ଧୋଇଛ ବୋଲି। ଆଉ ମୁଁ କହୁଛି ମଲା କାହିଁ, ଗେଣ୍ଡା ମରିବା କଥା। ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କିଚେନରେ ଅଛି। ଆକ୍ଚୁଆଲି ଆଜି ବହୁତ ଜୋରେ ଦିଲ୍ଲୀରେ ମାନେ ପବନ ସହିତ ବର୍ଷା ହେଉଛି। ଆଉ ଘର ତ ଦେଖିପାରୁଥିବେ ପୁରା ଅନ୍ଧାର ଅନ୍ଧାର ହେଇଛି, ଆଉ ଏତେ ଜୋରେ ପବନ ବର୍ଷା ହେଉଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୋ ବ୍ୟାକ୍ରେ ଦେଖନ୍ତୁ। ଆଉ ବାକି ଆଜି ତ ପବନ ବର୍ଷା ପୁରା ଜୋରେ ହେଉଛି। ଆଉ ମୁଁ ରୋଷେଇ ବର୍ତ୍ତମାନ ସାରି ସାରିଛି। ଆଉ ରୋଷେଇ ଆଜି ଭାବୁଥିଲି ଟିକେ ପଖାଳ କରିବି ବୋଲି, କିନ୍ତୁ ସଡନ୍ ପାଗ ପୁରା ଚେଞ୍ଜ ହେଇଗଲା। ଭାତ ରୋଷେଇ କରିଥିଲି ପଖାଳ କରିବି ବୋଲି, କିନ୍ତୁ ପଖାଳି ନଥିଲି। ସଡନ୍ ଯେହେତୁ ପାଗ ଚେଞ୍ଜ ହେଇଗଲା, ତ ହଜବେଣ୍ଡଙ୍କର ଥଣ୍ଡା ବି ହେଇଯାଇଛି, ତ ସେଥିପାଇଁ ଆଜି ଗରମ ବନେଇଦେଲି, ପଖାଳ ବନେଇଲିନି। ଗରମ ପାଇଁ ପଖାଳ ପାଇଁ ସବୁ ପ୍ରିପେୟାର କରିଥିଲି, କିନ୍ତୁ ପଖାଳ ବନେଇ ପାରିଲିନି ପାଗ ପାଇଁ। କିନ୍ତୁ ବନେଇଛି ଝୁଙ୍ଗୁଡ଼ି ଶୁଖୁଆ ଆଉ ସବୁ ପରିବା ପଡ଼ିକି ରାଇ ହେଇଛି। ଆଉ ଏଠି ମୋ ହଜବେଣ୍ଡଙ୍କର ଫେଭରାଇଟ୍ ଦେଖିପାରୁଥିବେ, ଆଳୁ, ବାଇଗଣ, ଲିମ୍ବ ପିତା ହେଇକି ଭଜା ହେଇଛି। ଆଉ ବାକି ଏତିକି ହିଁ ଆଇଟମ୍ କରିଛି, ଆଉ କିଛି କରିନି।
ଭାବିଥିଲି ପଖାଳ ଖାଇବି ବୋଲି, କିନ୍ତୁ ଦେଖିଲା ବେଳକୁ ସଡନ୍ ପାଗ ଚେଞ୍ଜ ହେଇଗଲା ଆଉ ପଖାଳ ଖାଇ ହେବନି। ବର୍ଷା ବି ହେଉଛି ତ ଯାହା ଯାହା ହଜବେଣ୍ଡଙ୍କର ଥଣ୍ଡା ବି ହେଇଯାଇଛି ପ୍ରବଳ, ତ ଆଜି ଖାଇ ହେବନି ପଖାଳ, ତ ସେଥିପାଇଁ ଗରମ ଖାଇବା। ତ ଏବେ ତ ସବୁ କାମ ସରିଯାଇଛି ମୋର। ଆଉ ଏଠି ହଜବେଣ୍ଡ ଯାଇଥିଲେ ଟିକେ, ଏଠି ତଳକୁ ଯାଇଥିଲେ, ବିସ୍କୁଟ ଆଉ ନେଇ ଆସିଛନ୍ତି। ଏଠି ଦେଖନ୍ତୁ, କ୍ୟାଣ୍ଟିନ୍ରୁ ହିଁ ଆଣିଲେ, ତଳେ କ୍ୟାଣ୍ଟିନ୍ଟା ଯେହେତୁ ଅଛି, ଗୋଟେ ବିସ୍କୁଟ ପ୍ୟାକେଟ୍ ନେଇ ଆସିଛନ୍ତି। ଆଉ ଗୋଟେ ସୁନପାମ୍ପୁଡ଼ି ସରିଯାଇଥିଲା, ସୁନପାମ୍ପୁଡ଼ି ବିସ୍କୁଟ ଦୁଇଟା ଆସିଛି। ଆମର ସୁନପାମ୍ପୁଡ଼ି ଆଉ ବିସ୍କୁଟ ସବୁବେଳେ ପୁରା ରୁମ୍ରେ, ଆଉ ମିକ୍ସଚର୍ ସବୁ ସରିବ ସରିବ, ଏ ତିନିଟା ଜିନିଷ କେବେ ସରେନି, ରହିବ। ମାନେ ଟିକେ ଭଲ ଲାଗେ ଖାଇବାକୁ ଆଉ ସୁନପାମ୍ପୁଡ଼ି, ବିସ୍କୁଟ, ମିକ୍ସଚର୍ ଏଗୁଡ଼ା ଆମର ମାନେ ଛୋଟ ଛୁଆଙ୍କ ପରିକା ଆମର ସେଗୁଡ଼ା ଟିକେ ଚାଲେ। ଆଉ ବାକି ବହୁତ ଜୋରେ ପବନ।
କଣ ଶୁଖେଇଛ କି ଛାତ ଉପରେ?
ନା, ମୋର କିଛି ଶୁଖିନି। ବହୁତ ଜୋରେ ପବନ ବର୍ଷା ହଉଛି ବା।
ଏ ଗୋଟେ କାମ କର ନା।
କଣ କହୁଛ? ଏତେ ଜୋରେ ପବନ ଆସିଲା, ସ୍କ୍ରିନ୍ ପୁରା ଉଠିକି ଯାଇ ସେଠି।
ଚଉରାଟାକୁ ତଳେ ଥୋଇଦିଅ, ପାଣି ପୁରା ଭରି ହେଇଯାଉଛି।
ଉଠିଲା, ଉଠିଲା, ଉଠିଲା।
ପାଣି ଆଜି ଦେଇଛ ଚଉରାରେ?
ଟିକେ ନାକୁ ଦେଇଛି। କଣ ପାଣି ଉଠି ଯାଉଛି?
ବର୍ଷାଟା ହେଲେ ପାଣି ପୁରା ଭରି ହେଇଯିବ ତା ଦେହରେ।
ବର୍ଷା ନାଇଁ ମ, ଏଟା ଆସିବ।
କି ଶାନ୍ତିରେ ସେ ଝରକା ଫରକା ଖୋଲିଦିଅ।
ଦେଖନ୍ତୁ କେତେ ଜୋରେ ପବନ ହଉଛି, ମାନେ ଗଛରୁ ମୋ ଚଉରାରୁ ଜାଣିପାରୁଥିବେ କେତେ ଜୋରେ ପବନ ହଉଛି, ଗଛକୁ ପୁରା ଶୋଇ ଦଉଛି। ପ୍ରବଳ ଜୋରେ ପବନ ହଉଛି, ପବନ କଣ ବର୍ଷା ପୁରା ଉଠେଇଛି, ଟିକେ ଟିକେ ବର୍ଷା ହଉଛି କିନ୍ତୁ ଉଠେଇଛି ଜୋର। ଆଜିଟା ପାଗଟା ପୁରା ମସ୍ତ, ମାନେ ଏଇ ପାଗରେ ଖାଲି ବୁଲିବାକୁ ଯିବ ନାଇଁ, ଏଇ ପାଗରେ ଖାଲି ବୁଲିବାକୁ ଯିବ। ହଜବେଣ୍ଡଙ୍କର ତ ଡ୍ୟୁଟି ଅଛି, ଆଉ କଣ କରିବା, ନହେଲେ ଏଇ ପାଗରେ ଆମେ ବୁଲିବାକୁ ଯାଇଥାନ୍ତୁ। ମସ୍ତ ପାଗ ଦେଇଛି ଆଜି, ଫାର୍ଷ୍ଟ ଟାଇମ୍ ଦିଲ୍ଲୀରେ ଏଇଭଳିଆ ପାଗ ସବୁ ଦେଇଛି। ବଢ଼ିଆ ଲାଗୁଛି ପାଗଟା, କିନ୍ତୁ ବାହାରେ ଠିଆ ହେଇଛି।
ଝରକା ଫରକା ସବୁ ଚଉରାଟା ତଳେ ଆଗେ ଥୁଆ।
ନାଇଁ ମୋ ସେ ଥାଉ, କିଛି ଅସୁବିଧା ନାହିଁ। ଏ ଧୂପଟା ବୋଧେ ଲିଭିଗଲା ପବନରେ, ଧୂପଟା ପବନଟା ହେଲା ନା।
ଗୋଟେ ଝରକା ଖୋଲିଦିଅ ମ।
ହଁ, ଝରକା ଖୋଲି ଦଉନ, ଖୋଲିଦିଅ ଯେ ଦେଖିକିରି ପାଣି ଫାଣି ଛିଟକା ମାରିବନି ତ।
ଏ
ନାଇଁ, କାଚକୁ ଫେଲନି, କାଚକୁ ଧରିକି ପେଲନି।
କାଚକୁ ଖୋଲି ଦେଇଛି।
ମାନେ ଆପଣମାନଙ୍କୁ ଦେଖେଇଛି ସେ ଝରକା, ରୋଷେଇ ଘର ଝରକାକୁ ଆମେ ଏମିତି ଖୋଲୁଥିଲେ, ମାନେ କାଚକୁ ଧରିକି ବି ପେଲି ନାହାନ୍ତି ହଜବେଣ୍ଡ, ଏମିତି ଜଷ୍ଟ ଖୋଲୁଥିଲେ, ସେ ଗଳି ପଇଲା। ଆଉ ଭାଗ୍ୟ ଭଲ, ଭାଙ୍ଗିଲା ତ ଭାଙ୍ଗିଲା, କିଛି କଥା ନାହିଁ, ଭାଗ୍ୟ ଭଲ ତଳେ କେହି ନଥିଲେ, ତଳେ ଥିଲେ ପୁରା ଯାଇଥାନ୍ତା, କାଚ ସବୁ ଦେହରେ ପଶିଯାଇଥାନ୍ତା। ଆଉ ଏମିତି ମାନେ ଗୋଟାଏ ପରେ ଗୋଟାଏ ଇନସିଡେଣ୍ଟ ହେଇଯାଉଛି। ଝରକାଟା କାଚଟା ଭାଙ୍ଗିଗଲା, କଲିଂ ବେଲ୍ଟା ସେଦିନ କେମିତି କ'ଣ ମାରିଦେଲେ ଯେ କଲିଂ ବେଲ୍ ଆଉ ଟୋଟାଲ ବାଜୁ ହିଁ ନାହିଁ, କ'ଣ ପୋଡ଼ିଗଲା କି ତାର ଫାର ଖସିଗଲା କ'ଣ ହେଲା। ତାପରେ ହେଇ ଗେଣ୍ଡାଟା ଏମିତି ଯୋଗରେ ଗେଣ୍ଡାଟା ମରିଗଲା, ଭାରି ମନ ଦୁଃଖ ନାଇଁ, ଗେଣ୍ଡାଟା ମରିଗଲା, ବହୁତ କଷ୍ଟ ଲାଗୁଛି। ମାନେ ଗୋଟେ ଯେକୌଣସି ଜିନିଷ ହଉ, ମାନେ ସମସ୍ତେ ଭାବିବେ ହଁ ଗେଣ୍ଡାଟା ମରିଗଲା, କିନ୍ତୁ ଆକ୍ଚୁଆଲି ଯେକୌଣସି ଜିନିଷ ହଉ ଗୋଟେ ରଖିଥିବ, ଯଦି ସେଇଟା ମରିଗଲା ନା ବହୁତ କଷ୍ଟ ଲାଗେ। ଯାହାହେଲେ ବି ଆମେ ତାକୁ କିଣିକି ଆଣିଥିଲୁ ନା, ଯେତିକି ଟଙ୍କା ବି ଆମେ ତାକୁ କିଣିକି ଆଣିଥିଲୁ, ରଖିଥିଲୁ, ତ ମନ ଦୁଃଖ ହବ ନା ମରିଗଲା, ଆଉ କ'ଣ କରିବା। ଚାଲ ଯିବା ଖାଇବା।
ଛାଡ଼ିକି କାଦୁଅ।
ବାହାରିବା କାଦୁଅ। ଦେଖନ୍ତୁ ଫ୍ରେଣ୍ଡସ୍, କୋଉ ଭଳିଆ ବର୍ଷା ଆଜି ପୁରା କାଚୁଛି ବର୍ଷା। ହଜବେଣ୍ଡକୁ ତ ସବୁବେଳେ ନିଦ, ଆଜି ଯେହେତୁ ନାଇଟ୍ ସିଫ୍ଟ କରିଛନ୍ତି ଆହୁରି ନିଦ। ମାନେ ସକାଳୁ ଆସିକିରି 9:30 10ଟା ବେଳେ ଟିକେ ମ୍ୟାଗି ଖାଇଦେଇକି ଶୋଇଲେ, ଶୋଇଲେ 1 1:30 ବେଳକୁ ଉଠିଲେ, ତାପରେ ଏବେ ହେଇ ଖାଇକି ଆସିଲେ ଶୋଇଲେ। ତାଙ୍କର ତ ସବୁବେଳେ ନିଦ ଆଉ ନାଇଁ। ଏତେ ନିଦ? କାଲି ଚୁଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିଥିଲ?
କଣ କରିବା ଆଉ।
କ'ଣ କରିବା ଆଉ, ଏଇ ତ ଜୀବନ ଆଉ।
ଦକ୍ଷିଣୀ ପବନ ଆଉ।
ହଜବେଣ୍ଡଙ୍କର ଡାଇଲଗ କ'ଣ?
ଏଇ ତ ଜୀବନ ଦକ୍ଷିଣୀ ପବନ।
ଆକ୍ଚୁଆଲି ଲାଇଫ୍ ତ ଏଇଆ। ମୁଣ୍ଡ ପାଖରେ କୁଲରଟା ପୁରା ଥୋଇ ଦେଇଛ, ଦେଖୁନ, ପୁରା ମୁଣ୍ଡ ପାଖରେ କୁଲର ଆଣିକି ରଖିଦେଇଛନ୍ତି। ଆଉ କ'ଣ ହେଇଛି ତକିଆ? ହଜବେଣ୍ଡ ମୋର ଶୋଇବେ କିନ୍ତୁ ବିନା ତକିଆରେ, କାରଣ ତାଙ୍କର ତକିଆରେ ଶୋଇଲେ ନା ଅଣ୍ଟା ପେନ୍ ହେଉଛି, ତ ସେ ତକିଆରେ ଶୁଅନ୍ତିନି, ବିନା ତକିଆରେ ଶୁଅନ୍ତି। ତାଙ୍କ ତକିଆଟା ଆମର ଗୋଡ଼ ତଳେ ଥୁଆ ହୁଏ। ଆଉ ଏମିତି ତ ସେ ତ ଆଜି ନାଇଟ୍ ସିଫ୍ଟ କରିକି ଆସିଛନ୍ତି, ତାପରେ ପୁଣି ନାଇଟ୍ ସିଫ୍ଟ, ନାଇଟ୍ରେ ଡ୍ୟୁଟି ଅଛି, ତ ସେଥିପାଇଁ ଶୋଇଛନ୍ତି, ଆଉ କ'ଣ କରିବେ।